ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ କୌଣସି ସାମଗ୍ରୀର ଜିନିଷର ଦର ବଢ଼ିଯାଏ, ଲୋକଙ୍କର କିଣିବା ପରିମାଣ ମଧ୍ୟ ଟିକିଏ କମିଯାଏ। କେବଳ ଖାଉଟି ନୁହଁ, ଏହା ବ୍ୟବସାୟୀଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତେବେ ଏଇଭଳି ସ୍ଥିତିରେ ବ୍ୟବସାୟୀ ସଂଘ ପକ୍ଷରୁ ଆପଣମାନେ ସରକାରଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବେ କି?
ଦେଖନ୍ତୁ, ଆମେ ସବୁ ସମୟରେ ସରକାରଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା ହେଉଛୁ। ଆପଣମାନେ ଜାଣିଥିବେ, ଯେଉଁ ପ୍ରତ୍ୟେକ ମନ୍ତ୍ରାଳୟର ଗୋଟେ ଗୋଟେ ଆଡ଼ଭାଇଜାରୀ ବୋର୍ଡ଼ ଅଛି, ଆଉ ଏଥିରେ ଯେଉଁମାନେ ପ୍ରତ୍ୟେକ ଜିନିଷରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ଆଡ଼ଭାଇଜର ହିସାବରେ ନିଆଯାଇଥାଏ। ମୁଁ ଭାବୁଛି ଏ ଯେଉଁ ଆଡ଼ଭାଇସ୍ ଦିଆଯାଇଛି, ଏ କେଉଁଠି ନା କେଉଁଠି ଏ କର୍ପୋରେଟ୍ ହାଉସ୍ର ଚାପରେ ଏ ଆଡ଼ଭାଇସ୍ ଦିଆଯାଇଛି ଏବଂ ଏ ଯେଉଁ ଦର ବୃଦ୍ଧି ଘଟିଛି, ଏଥିରେ ଖାଉଟି କ୍ଷତିଗ୍ରସ୍ତ ହେବେ, ଛୋଟ ବେପାରୀ କ୍ଷତିଗ୍ରସ୍ତ ହେବେ, କିନ୍ତୁ ଲାଭବାନ ହେବେ କର୍ପୋରେଟ୍ ହାଉସ୍। ଯେଉଁ ଷ୍ଟକ୍ ଗୁଡ଼ିକ ସେମାନେ ରଖିଛନ୍ତି, ଆମେ ଏଇ ଯେଉଁ ରେଟ୍ ଟିକସ ଇମ୍ପୋର୍ଟେଡ୍ ଡ୍ୟୁଟି ବଢ଼ିବ, ଏକଥା ବିଗତ ମାସେ ତଳୁ ଆମେ ଶୁଣି ଆସୁଥିଲୁ ଏବଂ ଆଜି ସତରେ ତାର ସତ୍ୟତା ଆସିଲା। ତେଣୁ ଏଥିରେ ସେମାନଙ୍କୁ ଆଗରୁ ସୂଚନା ଥିଲା କର୍ପୋରେଟ୍ ହାଉସ୍କୁ ଯେ ସରକାର ଇମ୍ପୋର୍ଟେଡ୍ ଡ୍ୟୁଟି ବଢ଼େଇବାକୁ ଯାଉଛନ୍ତି ଏବଂ ଏଇ ଇମ୍ପୋର୍ଟେଡ୍ ଡ୍ୟୁଟି ବଢ଼େଇବା ପୂର୍ବରୁ ସେମାନେ ଯେତେ ମ୍ୟାକ୍ସିମମ୍ ଷ୍ଟକ୍ ରଖିବା କଥା ସେମାନଙ୍କ ପାଖରେ ରଖିଛନ୍ତି। ମୋର ଆପଣଙ୍କ ମାଧ୍ୟମରେ ମୋ ସରକାରଙ୍କୁ ନିବେଦନ ଅଛି, ସରକାର ଯେଉଁ ଷ୍ଟକ୍ ଗୁଡ଼ିକ ସେମାନଙ୍କ ପାଖରେ ଅଛି, ପ୍ରତ୍ୟେକ କର୍ପୋରେଟ୍ ହାଉସ୍ ପାଖରେ ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି, ସେମାନଙ୍କୁ ଷ୍ଟକ୍କୁ ଦେଖନ୍ତୁ ଏବଂ ସେଇ ଯେଉଁ ପୂର୍ବ ରେଟ୍, ଯେଉଁ ରେଟ୍ ଥିଲା, ସେଇଟା ମାର୍କେଟରେ ଉପଲବ୍ଧ କରିବା ପାଇଁ ସରକାର ଚେଷ୍ଟା କରନ୍ତୁ ଏବଂ ଯେଉଁ ନୂଆ ଷ୍ଟକ୍ ଆସିବ, ସେ ନୂଆ ଷ୍ଟକ୍ ଯେତେବେଳେ ଇମ୍ପୋର୍ଟେଡ୍ ଡ୍ୟୁଟି ଲାଗିବ, ତା ମାର୍କେଟରେ ଦିଅନ୍ତୁ। ଏହା ହେଲେ ହୁଏତ ଖାଉଟି ବି ଟିକେ ସୁବିଧା ପାଇବ ଏବଂ ବ୍ୟବସାୟୀ ମଧ୍ୟ ସେତେ ବ୍ୟବସାୟ ଠିକ୍ ଭାବରେ କରିପାରିବ। ଆମମାନଙ୍କୁ ମଧ୍ୟ ବ୍ୟବସାୟ କଲାବେଳକୁ ଏ ଯେଉଁ ହଠାତ୍ ଗୋଟେ ଗୋଟେ ଅବାସ୍ତବ ଭାବରେ ଦର ବୃଦ୍ଧି ଘଟିଯାଉଛି, ତାହା ଖାଉଟି ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। ଆପଣ ଯେଉଁଭଳି ଭାବରେ କହିଲେ, ସମସ୍ତ ଖାଉଟିଙ୍କର ଆକ୍ରୋଶ ସାଧାରଣ ବ୍ୟବସାୟୀଙ୍କ ଉପରେ ଥାଏ, କାରଣ ସେମାନେ ବୁଝନ୍ତିନି ଯେ ସରକାର କ'ଣ ଡିସିସନ ନେଇଛନ୍ତି, କର୍ପୋରେଟ୍ ହାଉସ୍ କ'ଣ ଡିସିସନ ନେଇଛନ୍ତି, ସେ କଥା ସେମାନେ ବୁଝନ୍ତିନି। ସେମାନେ ଯେଉଁମାନଙ୍କ ଠାରୁ ଜିନିଷ କିଣନ୍ତି, ସେମାନେ ଭାବନ୍ତି ସେମାନେ ହିଁ ଷ୍ଟକ୍ ରଖିକିରି ଏ ଦର ବୃଦ୍ଧି ଘଟିଛି। ତେଣୁ ମୁଁ ଓଡ଼ିଶାର ଖାଉଟିଙ୍କୁ ବିନମ୍ରତା ସହିତ ଜଣାଇ ଦେବାକୁ ଚାହୁଁଛି ଯେ ଆମ ପାଖରେ ଷ୍ଟକ୍ ଯାହା ଥାଏ, ଦିନେ 2 ଦିନ 3 ଦିନ ପାଇଁ ଷ୍ଟକ୍ ଥାଏ। ସେ ଷ୍ଟକ୍ ସରିଗଲେ ପୁଣି ଆମେ କିଣୁ ଏବଂ ଆମେ ତାକୁ ହିଁ ବିକ୍ରି କରୁ। ତେଣୁ ଆପଣମାନେ ଆମକୁ କୌଣସି ଦୋଷ ନ ଦେଇ ଏ ଯେଉଁ ଆପଣମାନଙ୍କର ଯାହା ବି ଅଭାବ ଅସୁବିଧା, ଯାହା ବି ସମ୍ମୁଖୀନ ହେଉଛନ୍ତି, ତାହା ସରକାରଙ୍କୁ ଆପଣଙ୍କ ଜନପ୍ରତିନିଧିଙ୍କ ମାଧ୍ୟମରେ ଜଣାନ୍ତୁ ଏବଂ ସରକାର ତା ଉପରେ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। ଏହା ହିଁ ହେବ ଆଦି ବର୍ତ୍ତମାନ ପାଇଁ ଉପଯୁକ୍ତ ପଦକ୍ଷେପ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଆମ ସହିତ ସୁଧାକର ପଣ୍ଡା ଏବଂ ଆମ ପ୍ରତିନିଧିମାନେ ଯୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ, ଆଲୋକ, ଅନୁଜ ଲଗାତାର ଭାବେ ଖବର ଉପରେ ଆଲୋଚନା କରୁଥିଲେ।